ଚାଷୀଙ୍କ ପାଇଁ କାଳ ସାଜିଛି ପଶ୍ଚିମା ଝଡ଼ ଅଥବା କାଳବୈଶାଖୀ। କୋହଲା ପାଗ, ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଆମ୍ବ ଫସଲ। ବସନ୍ତ ଆଗମନରେ ଗଛରେ କଷି ଧରିବା ଆରମ୍ଭ ହୋଇଥାଏ। ହେଲେ ଏହି ସମୟରେ ଦାଉ ସାଜିଛି ବର୍ଷା ଓ ପଶ୍ଚିମା ଝଡ଼। ଫଳରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ପ୍ରଭାବିତ ହୋଇଛି ଆମ୍ବ। ବର୍ଷ ତମାମ ଅପେକ୍ଷା କରିଥିବା ଚାଷୀ ଚିନ୍ତାରେ ହତାଶ ହୋଇପଡ଼ିଛି।
ସେଇ ବଉଳ ତ ସବୁ ବର୍ଷାରେ ସବୁ ଝଡ଼ି ପଡ଼ିଲା, ଆଉ ଆମ୍ବ ଜମା ନାହିଁ ଗଛରେ। ଆଉ ଆମେ ଖଟା ଫଟା କରୁ, ବିକ୍ରି କରୁ, ବଜାରକୁ ନଉ। ଆଉ ଆମ୍ବ ନାହିଁ, ଖଟା ଫଟା ସଢ଼ା ଫଡ଼ା ଆମ୍ବ ସଢ଼ା କରୁ। ଆଉ ଜମା ନାହିଁ ଆମ୍ବ। ଆଉ ଚାଷୀ, ଆମେ ଚାଷୀ ବନ୍ଦିଆ ଲୋକ, ଆଉ ଏମିତିଆ କଥା ଆଉ।
ଅସ୍ତରଙ୍ଗ ଅଞ୍ଚଳରେ 350 ହେକ୍ଟର ଅଞ୍ଚଳ ଯଥା ପ୍ରତ୍ୟେକ ପଞ୍ଚାୟତ ଅନେକ ଚାଷୀ ନିଜ ବାରିରେ ଆମ୍ବ ଗଛ ଲଗାଇ ସେଥିରୁ କିଛି ଲାଭ ପାଆନ୍ତି। ଚଳିତ ବର୍ଷ 70% ଗଛରେ ବଉଳ ଆସିଥିବା ବେଳେ ଫଳ ଧରିବା ବେଳକୁ ପବନ ଓ ବର୍ଷା ଯୋଗୁଁ ପ୍ରାୟ 20% ଆମ୍ବ କଷି ନଷ୍ଟ ହୋଇଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅମଳ ହ୍ରାସ ପାଇବା ଆଶଙ୍କା ରହିଛି। ସେପଟେ ଚାଷ ନଷ୍ଟ ହୋଇଥିବା କଥାକୁ ଉଦ୍ୟାନ ବିଭାଗ ସ୍ୱୀକାର କରିଛି।
6-7ଟା ଗଛ ପଶ୍ଚିମ ଝଡ଼ରେ ଆମ୍ବ ବଉଳ ସବୁ ଝଡ଼ି ପଡ଼ିଲା। ଆମେ ଏଇଠୁ ତ ବିକା କିଣା ଭଲ ମନ୍ଦ କରୁ। ଆଉ ଏ ବର୍ଷ ସବୁ ପଶ୍ଚିମା ଝଡ଼ରେ ସବୁ ବଉଳ ସବୁ ଝଡ଼ିଗଲା ସବୁ। ଆଉ ପ୍ରାୟ 4-5 କୁଇଣ୍ଟାଲ ଆମ୍ବ ବିକା କିଣା କରୁ। ଆଉ ଆମ୍ବୁଲ ଫାମ୍ବୁଲ କରି ଲୋକ ନିଅନ୍ତି। ଆଉ ଏ ବର୍ଷ ସବୁ ତ ବଉଳ ସବୁ ଝଡ଼ି ପଡ଼ିଲା, ସବୁ ବଉଳ ପଶ୍ଚିମା ଝଡ଼ରେ। ଆଉ
ପ୍ରତିବର୍ଷ ଅସ୍ତରଙ୍ଗ ଅଞ୍ଚଳର ପ୍ରାୟ 2000 ମେଟ୍ରିକ୍ ଟନ୍ ଆମ୍ବ ଅମଳ ହୋଇଥାଏ। ଚଳିତ ବର୍ଷ ଆମ୍ବ ଅମଳର ପରିମାଣ ହ୍ରାସ ପାଇବା ସହ ଦର ବୃଦ୍ଧି ଆଶଙ୍କା ରହିଛି।
ହେଉଛି ଆମ ଅଞ୍ଚଳର ଏକ ଋତୁଭିତ୍ତିକ ଫଳ, ଯାହା ବାଡ଼ିରେ ଯେକୌଣସି ଚାଷୀ ହେଉ, ଯଦି ଆମ୍ବ ଗଛଟିଏ ଅଛି, ଋତୁଭିତ୍ତିକ ସେ ଭରଣ ପୋଷଣ କରିଥାଏ ତା ପରିବାରକୁ। ଗଛରେ ଆମ୍ବଟିଏ ଫଳିଲେ ବଜାର ଦରରେ ତାକୁ ବଜାରରେ ବିକ୍ରି କରିଥାଏ ଏବଂ ବିଭିନ୍ନ ପ୍ରକାର ଖଟା ମଧ୍ୟ ପ୍ରସ୍ତୁତ କରିଥାଏ ସେ ଆମ୍ବରୁ, ଯାହାକି ଫଳରେ ଗୋଟେ ଋତୁଭିତ୍ତିକ ଭରଣ ପୋଷଣ ପାଇଁ ଆମ୍ବ ଏକ ପ୍ରକାର ସାହାଯ୍ୟ କରିଥାଏ ଗୋଟେ ଚାଷୀ ପରିବାରକୁ। କିନ୍ତୁ ଚଳିତ ବର୍ଷ ହଠାତ୍ କିନା ଏକ ପଶ୍ଚିମା ଝଡ଼ର ପ୍ରବେଶ କରି ଚାଷୀମାନଙ୍କର ଆମ୍ବ ସମ୍ପୂର୍ଣ୍ଣ ନଷ୍ଟ କରିଛି, ଯେଉଁଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିନ୍ତାରେ ଅଛନ୍ତି ଆମ୍ବ ଫଳେଇଥିବା ଚାଷୀମାନେ। ସୂଚନା ମୁତାବକ, ଯେଉଁ ପଶ୍ଚିମ ଝଡ଼ଟି ହଠାତ୍ କିନା ଉପକୂଳ ଓଡ଼ିଶାକୁ ପଶିଥିଲା, ଆମ୍ବରେ ଗଛରେ ଯେତିକି ପରିମାଣର ଆମ୍ବ ଫଳିଥିଲା ତାଠୁ ଅଧା ଆମ୍ବ ସବୁ ଝଡ଼ିକିରି ନଷ୍ଟ ହୋଇଛି, ଯାହାକି ପାଇଁ ଗୋଟେ ଚାଷୀର ବର୍ଷ ତମାମର ସ୍ୱପ୍ନ ଧୂଳିସାତ ହେଇଛି କହିଲେ ଭୁଲ ହେବ ନାହିଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।